Good morning everyone. ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଜଷ୍ଟ ଏବେ ନିଦ ଭାଙ୍ଗିଲା, ଲାଇଟ୍ସ ବି ପଡ଼ୁଛି। ଯେହେତୁ ଏସି ଲାଗିଥିଲା, ସେଥିପାଇଁ ଘୋଡ଼େଇ ହେଇଥିଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବ୍ରସ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ୱେଟ୍।
ସକାଳୁ ସକାଳୁ ଆପଣମାନଙ୍କୁ ମୋ ମିନି ଗାର୍ଡ଼େନକୁ ସ୍ୱାଗତ, ଯେଉଁଟାକି ମୋ ମିନି ଗାର୍ଡ଼େନ। ମୁଁ ନିଜେ କେତେଟା ଗଛ ଲଗେଇଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। କହିବେ କେମିତି ଲାଗୁଛି। ଏବେ ଏଇଠି ମୁଁ ବ୍ରସ୍ କରୁଛି। ଭାବିଲି ସେମିତି କିଛି ନାହିଁ, ଜଷ୍ଟ ଆପଣମାନଙ୍କୁ ଦେଖାଇଦେବି, ଯେହେତୁ ଡେଲି ବ୍ଲଗ୍ରେ ଅଛି, ସେଥିପାଇଁ ବ୍ରସ୍ କରୁଛି ବୋଲି ଆପଣମାନଙ୍କୁ ମୁଁ ଦେଖାଇଦେଲି।
ସୋ ଗାଇଜ୍, ଏବେ ମୁଁ ପଳେଇ ଆସିଛି କିଚେନ୍କୁ। କିଚେନ୍ରେ ବନେଇବି ଚାହା। ତ କେମିତି ଚାହା ବନଉଛି, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ତ ଚାହାର ରେସିପି କ'ଣ ଦେବି? ତାପରେ ମୁଁ ବି ସେମିତି କିଛି ବେଶୀ ଭଲ ବି ଚାହା ବନାଏନି। ମୋତେ ଯେମିତି ଆସେ ମୁଁ ସେମିତି ହିଁ ବନେଇଦିଏ, because ମୋତେ ମାନେ ପ୍ରଫେସନାଲ୍ ଗୋଟେ ବଡ଼ ରୋଷେଇଆ ନୁହେଁ ଯେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଫିର୍ ବି ଟ୍ରାଏ କରିବି ମୋ ଡେଲି ଲାଇଫ୍ର କିଛି କିଛି ପାର୍ଟ ଆପଣମାନଙ୍କ ସହିତ, ଯେଉଁ ପାର୍ଟଟା ମୋ ପାଇଁ ସମ୍ଭବ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଚା ବନାଉଛି, ଦେଖିବା ଚାଲନ୍ତୁ।
ତ ବାସ୍, ମୁଁ ଏବେ କିଚେନ୍ରେ ଚାହା ବନେଇବାରେ ଲାଗିଗଲି। ସେମିତି କିଛି ବଡ଼ ଜିନିଷ ନୁହେଁ ଚାହାଟା, ଯେଉଁଟାକି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି କି ତା ବିଷୟରେ ମୁଁ କିଛି କହିବି। କିନ୍ତୁ ଏଇଟା ହେଉଛି ମର୍ଣ୍ଣିଂର ଗୋଟେ ଇମୋସନ୍। ଯେଉଁମାନେ ଟି ଲଭର୍ ହେଇଥିବେ, ସେମାନେ ଜାଣିପାରିବେ ଯେ ସକାଳୁ ତାଙ୍କ ପାଇଁ ଗୋଟେ କପ୍ ଚା କେତେ ଇମ୍ପୋର୍ଟାଣ୍ଟ। ମୁଁ ତ ମୋ ଲାଇଫ୍ରେ କହିବି ଯେ ମୁଁ ଚାହା ବିନା ରହିପାରିବିନି, ଗୋଟେ ମିନିଟ୍ ବି ନୁହେଁ। ମୁଁ ସକାଳୁ କ'ଣ କରେ ନ କରେ, ମୋତେ ଚାହାଟା ନିତ୍ୟାନ୍ତ ଜରୁରୀ। ମୁଁ ଚାହା ଯେମିତି ହେଲେ ବି ମୋତେ ଗୋଟେ କପ୍ ନିହାତି ଜରୁରୀ। ତେଣୁକରି ମୁଁ ସକାଳୁ ଆଗ ଉଠିଲେ ବ୍ରସ୍ କରିସାରିଲା ପରେ ହିଁ ଗୋଟେ କପ୍ ଚା ମୋତେ ଯେମିତି ହେଲେ ଦରକାର। ସେଥିପାଇଁ ମୁଁ ବନଉଛି ଆଉ ଆପଣମାନଙ୍କୁ ବି ଦେଖାଉଛି। କେଉଁମାନେ ସମସ୍ତେ ଟି ଲଭର୍ ଅଛନ୍ତି, ମୋତେ ଦୟାକରି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଯେ କେଉଁମାନେ ଟି ଲଭର୍ ଟିକେ ଅଛନ୍ତି। ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ କେଉଁମାନେ ଟି ଲଭର୍, ମୋତେ ଯେମିତି ହେଲେ ବି ଜଣେଇବେ। ମୁଁ ଗୋଟେ ଟି ଲଭର୍ ନୁହେଁ, ମୁଁ ଭେରାଇଟିଜ୍ ଅଫ୍ କପ୍ରେ ବି ଟି ପିଇବା ପାଇଁ ଭଲ ପାଏ। ବାକି ଗୋଟେ କପ୍ରେ ଟି ପିଇଲେ ମୋତେ ବି ବୋରିଂ ଲାଗେ। କେଉଁମାନେ ଟି ଲଭର୍ ଅଛନ୍ତି, ବାକି ମୁଁ ଟି ଲଭର୍ମାନଙ୍କ ବିଷୟରେ କହୁଛି, ଟି ଲଭର୍ ଯେଉଁମାନେ ଅଛନ୍ତି, ପ୍ଲିଜ୍ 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 ମୋତେ ଗୋଟେ କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ। ଆଉ ହଁ, ମୁଁ ଏଇଠି କହୁଥିଲି ଯେ ମୁଁ 2ଟା କପ୍ରେ କାହିଁକି ପାଣି ନେଲି। ଗୋଟେ କପ୍ରେ ଆକ୍ଚୁଆଲି ମୁଁ ଅମୁଲରେ ବନାଉଥିଲି ଚାଟା, ତ ସେଇଟା ଗୋଳେଇକି ପକେଇଲି। ଆଉ ଗୋଟେ କପ୍ରେ ପାଣି ଏଇଥିପାଇଁକା ରଖିଛି ଯେ ମୋତେ ଗରମ ପାଣି ସବୁଦିନ ସକାଳେ ମୁଁ ପିଏ, ଆଉ ମୁଁ ପିଉଛି ମଧ୍ୟ ଗରମ ପାଣି।
ଦେଖୁଛନ୍ତି ନା, ସକାଳୁ ସକାଳୁ ରୋଷେଇ ଘରେ କେତେ ଜୋରେ ଗରମ ହେଉଛି, ମାନେ ମୁହଁ ପୁରା ଝାଳରେ ପୋତି ହେଇଯାଉଛି। ଗୋଟେ ମିନିଟ୍ 2 ମିନିଟ୍ କିଏ ଠିଆ ହେଲେ ଝାଳରେ ପୁରା ପୋତି ହେଇଯାଉଛି। ଦେଖୁଛନ୍ତି ନା, ରୋଷେଇ ଘରେ କେତେ ଜୋରେ ଗରମ ଲାଗୁଛି, ମାନେ ଗୋଟେ ମିନିଟ୍ 2 ମିନିଟ୍ କିଏ ଠିଆ ହେଲେ, ମାନେ କ'ଣ ଗୋଟେ ବନେଇବ ବୋଲିକା ଗୋଟେ ମିନିଟ୍ରେ ବି ମାନେ ମଣିଷ ଏତେ ଝାଳ, ଦେଖନ୍ତୁ ପୁରା ମୁହଁ ସାରା। କ'ଣ କରିବ, କେତେ ଜୋରେ ଗରମ ହେଉଛି ଏପଟେ। ଏପଟେ ବହୁତ ହି ଗରମ ହେଉଛି। ଆଣ୍ଡ ମିନିମମ୍ ଟେମ୍ପରେଚର୍ ତ ଏବେ ରହୁଛି 41 ଡିଗ୍ରୀ ସେଲସିୟସ୍। ତ ବହୁତ ହି ଗରମ ଭିତରେ ରହିବାକୁ ପଡ଼ୁଛି। ଏସି ବିନା ତ ରହି ହିଁ ହେଉନି। ତ କ'ଣ କରିବା, ଗରମ ହିଁ ହେଉଛି। ମୁଁ ଏବେ ମୋ ଗରମ ପାଣି ଟିକେ ପିଇଦିଏ। ମୁଁ ସବୁଦିନ ସକାଳେ ଗରମ ପାଣି ଆକ୍ଚୁଆଲି ପିଏ, କାହିଁକିନା ସବୁଦିନ ସକାଳେ ମୁଁ ଉଠିଲା, ବ୍ରସ୍ କରିସାରିଲା ପରେ ମୁଁ ଗୋଟେ କପ୍ ଗରମ ପାଣି ହିଁ ପିଏ। ବାକି ଏଇଟା ମୁଁ ଯଦିଓ ୱେଟ୍ ଲସ୍ ଜର୍ଣ୍ଣିରେ ଟିକେ ଟିକେ ନିଜକୁ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛି, ମୁଁ ତ ଏକ ନମ୍ବର ଅଳସୁଆ। ଆଉ ଏ ଅଳସୁଆ ଭିତରେ ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ ଯଦି ଟିକେ ଟିକେ ଆଡ଼୍ ହେବା ପାଇଁ ଚାହୁଁଛି, ଦେଖିବା କ'ଣ ହେଉଛି। ମୁଁ ଜାଣିନି ମୁଁ କ'ଣ କରିବି, ଦେଖିବା। ମୁଁ ଗରମ ପାଣି ପିଇସାରେ ଆପଣଙ୍କ ସହିତ କଥା ହେଉଛି।
ଆକ୍ଚୁଆଲି ବହୁତ ଦିନ, ମାନେ ବହୁତ ସମୟରେ ମୁଁ ମଧ୍ୟ ଗରମ ପାଣି ପିଇଲା ବେଳେ, ସକାଳୁ ଚା ପିଇବା ପୂର୍ବରୁ ଗୋଟେ କପ୍ ଗରମ ପାଣି ମୁଁ ଆଗ ପିଇଦିଏ। ତ ଗରମ ପାଣିରେ ମୁଁ ଟିକେ ମହୁ ମିଶାଇକି ପିଇଦିଏ। ତ ଏଇଠି ମୁଁ ମୋ ଚା ଧରିକି ପଳେଇ ଆସିଲି। ଗରମ ହେଉଛି ଯେହେତୁ, ଏସି ଟିକେ ଲଗେଇକି ମୁଁ ମୋ ଚାକୁ।
ସୋ ଏବେ ମୁଁ ଘର କ୍ଲିନ୍ ଅପ୍ କରିଦେଲି, ଯେମିତିକି ମୋତେ ଘରଟା ଓଳେଇବାର ଥିଲା ଭଲ କି। ସୋ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କ'ଣ ଜାଣିଛନ୍ତି? ମୁଁ ଯାହା ଖାଇଥିଲି ସେ ବାସନ ବିଲକୁଲ ବି ମାଜିନି। ତ ମୋତେ ଏବେ ସେ ବାସନକୁ ଫାଷ୍ଟ ମାଜିବାର ଅଛି। ତ ମୁଁ ଦେଖାଉଛି ମୁଁ କେତେ ବାସନ ଖାଇକି ଗଦେଇଲିଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବାସନ ଗଦେଇଛି।
ତାକୁ ବର୍ତ୍ତମାନ ମୋତେ ହିଁ ମାଜିବାକୁ ପଡ଼ିବ, କାହିଁକି ନା କ'ଣ କରିବା, ଭୁଲ ତ କରିଛି ଖାଇକି, ତେଣୁକରି ମାଜିବି ନା। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ କେଉଁ ରେଟ୍ରେ ବାସନ କରିଦେଇଛି ମାଜିବା ପାଇଁ। ଅଳସୁଆ ନା, ଦେଖାଉଛି ଦେଖନ୍ତୁ। ଟାଣା ଦେଖନ୍ତୁ, ମୁଁ ଏତିକି ବାସନ କରିଦେଇଛି। ବର୍ତ୍ତମାନ ଆକୁ ଗୋଟି ଗୋଟିକି ମୋତେ ହିଁ ମାଜିବାର ଅଛି। ଯେମିତି ଖାଇକି କରିଦେଇଛି, ମାଜିବିନି ମୁଁ ଆଉ କିଏ ମାଜିବ? ସୋ ଠିକ୍ ଅଛି, ମାଜିବାକୁ ତ ପଡ଼ିବ, ମାଜିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏତକ ବାସନ ମାଜି ମୁଁ ଫ୍ରେଶ୍ ହେଇ ଆପଣଙ୍କ ସହିତ ପୁଣି ଜଏନ୍ କରୁଛି। ୱେଟ୍। ଆରେ ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ମୁଁ ତ ଏବେ କାମ କରିବି, ଆପଣମାନେ ତା ଭିତରେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହିଁ ଆଗକୁ ନେବା ପାଇଁ ଇଚ୍ଛା ପ୍ରକାଶ କରାଇବ। ଆଉ ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ କି ହିଁ ମୁଁ ଅପେକ୍ଷା କରିଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି, ସେଇଟା ଦୁଃଖ ଲାଗୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମୁଁ ଏବେ ଗାଧୋଇ ପାଧେଇକି ପଳେଇ ଆସିଲି। ଯିବା ଏବେ ଠାକୁର ପୂଜା କରିବା, ତାପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ ହେଉଛି। ସୋ ଗାଇସ୍, ପୂଜା କରିସାରିଲା ପରେ ମୁଁ ଏବେ ପଳେଇ ଆସିଲି ଡାଇରେକ୍ଟ ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି ଲଞ୍ଚରେ ସେମିତି ବିଶେଷତଃ କିଛି ନାହିଁ, କାହିଁକିନା ଆଜି ଲଞ୍ଚରେ ପଖାଳ ଅଛି। ତ ପଖାଳ ସାଙ୍ଗେ ମ୍ୟାନୁଆଲି ଭଜା ଭୁଜି ଗୋଟେ ହେଇଗଲେ ହେଇଯିବ। ତ ସାଲାଡ଼ ଆଉ ଭଜା ହେଇଗଲେ ଲଞ୍ଚ ରେଡ଼ି। ତ ଏ ଗରମକୁ ପଖାଳ ହିଁ ପରଫେକ୍ଟ। ତ ପଖାଳ ପାଇଁ ଚାଲ ପରିବା କାଟିବା ଆଉ ଭଜା ବସେଇବା। ସୋ ଚାଲ। ସୋ ଏଇଠି ଅଛି ପଖାଳ, ଏଇଠି ଅଛି ପରିବା କାଟିକି ୟାକୁ ଭଜା ବନେଇବା। ତ ଆକୁ ପରିବା କାଟି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ସୋ ଲଞ୍ଚ ପ୍ରିପେୟାର ହେଇଗଲା, ପଖାଳ, ଭଜା, ଦହି ଆଉ କାଲିର ଡାଲି ଥିଲା, ତା ଦେହରେ ଆଳୁ ବି ଥିଲା। ମୁଁ ତାକୁ ମିକ୍ସଚର୍ ପକାଇକି ଗୋଟେ ପାଗ କରିକି ଖାଇବି। ସୋ thanks for watching. ଏତିକି ଥିଲା ଆଜିର ଭିଡ଼ିଓ। ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। Thank you so much, love you all.